ହ୍ୟାଲୋ ଫ୍ରେଣ୍ଡ, ମୁଁ ସୁଧୀର ଆପଣମାନଙ୍କୁ ଏହି ଭିଡ଼ିଓରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହି ନୋଟିସଟି ତହସିଲ ଅଫିସ ତରଫରୁ ଆସିଛି, ଯେଉଁଥିରେ ଆପଣଙ୍କର ବିଭିନ୍ନ ପ୍ରକାର ଭ୍ୟାକେନ୍ସି ରହିଛି ଓ ଏଥିରେ ଆପଣଙ୍କର 15,000 ଟଙ୍କା ସାଲେରୀ ପର୍ ମନ୍ଥ ଆପଣଙ୍କର ରହୁଛି। ତେବେ ଚାଲନ୍ତୁ, ବିଳମ୍ବ ନକରି ଏହି ଭିଡ଼ିଓରେ ସେସବୁ ବିଷୟରେ ଡିଟେଲ୍ ଡିସ୍କସନ୍ କରିନେବା। ସୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଅର୍ଗାନାଇଜେସନ୍ ନେମ୍ ହେଉଛି ଜିଲ୍ଲା ପରିଷଦ ଅଫିସ। ଏହା ଏକ ଡିଷ୍ଟ୍ରିକ୍ଟ ଲେଭେଲ୍ ଜବ୍ ଅଟେ। ଏଥିରେ ଯେଉଁ ପଦବୀ ଗୁଡ଼ିକ ରହିଛି, ତାହା ହେଲା ଆକାଉଣ୍ଟାଣ୍ଟ, ମେଟ୍ରନ୍ ଓ ଯୋଗାଣ ସହାୟକ। ଏହାକୁ ଆପଣମାନେ ଅଫଲାଇନ୍ ମୋଡ଼ରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପ୍ଲାଏ କରିବେ। ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏହାକୁ both male and female apply କରିପାରିବେ। ଏବେ ଦେଖିନେବା ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ। ଫ୍ରେଣ୍ଡସ୍, ଆପଣମାନେ ମିନିମମ୍ ଦଶମ ପାସ୍ କିମ୍ବା +2 କିମ୍ବା ଗ୍ରାଜୁଏସନ୍ କରିଥିଲେ ଏହି ପଦବୀକୁ ଆପ୍ଲାଏ କରିପାରିବେ। ଏବେ ଦେଖିନେବା ଏଜ୍ ଲିମିଟ୍। ଫ୍ରେଣ୍ଡସ୍, ଆପଣମାନଙ୍କୁ 18ରୁ 35 ବର୍ଷ ବୟସ ମଧ୍ୟରେ ହୋଇଥିଲେ ଆପଣମାନେ ଏହି ପଦବୀକୁ ଆପ୍ଲାଏ କରିପାରିବେ। କିନ୍ତୁ ୱାର୍ଡ଼େନ୍ ପାଇଁ 30ରୁ 60 ବର୍ଷ ବୟସ ଆପଣଙ୍କୁ ଦରକାର। ବାକି ଯେଉଁ ରହିଲା ଏଜ୍ ରିଲାକ୍ସେସନ୍, ସେଇଟା ହେଉଛି OBC ପାଇଁ 3 ବର୍ଷ, ST, SC, PWD ପାଇଁ 5 ବର୍ଷ, ଏକ୍ସ ସର୍ଭିସମେନ୍ ପାଇଁ 5 ବର୍ଷ, PWD plus ST, SC ପାଇଁ 15 ବର୍ଷର ରହିଛି। ଏବେ ଦେଖିନେବା ଏଥିରେ ସାଲେରୀ ସବୁ କ'ଣ ରହୁଛି। ଫ୍ରେଣ୍ଡସ୍, ଆପଣଙ୍କର ଆକାଉଣ୍ଟାଣ୍ଟ ପାଇଁ 10,000 ଟଙ୍କା, ୱାର୍ଡ଼େନ୍ ପାଇଁ 15,000 ଟଙ୍କା, ଯୋଗାଣ ସହାୟକ ପାଇଁ 8,000 ଟଙ୍କା ଆପଣଙ୍କର ସାଲେରୀ ପର୍ ମନ୍ଥ ରହିବ। ଏବେ ଦେଖିନେବା ସିଲେକ୍ସନ୍ ପ୍ରୋସେସ୍। ଫ୍ରେଣ୍ଡ, ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ତାପରେ ଆପଣଙ୍କର ଗୋଟେ ଛୋଟିଆ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ ଆଉ ଆପଣଙ୍କର ସିଲେକ୍ସନ୍ ହେଇଯିବ। ଏବେ ଦେଖିନେବା ଆପ୍ଲିକେସନ୍ ଫି। ଫ୍ରେଣ୍ଡସ୍, ଆପଣଙ୍କର ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ ଫି ଲାଗୁନାହିଁ। ଆପଣମାନେ ଫ୍ରିରେ ଏହି ପଦବୀକୁ ଆପ୍ଲାଏ କରିପାରିବେ। ଏବେ ଦେଖିନେବା ଏଥିରେ କ'ଣ ସବୁ ଲାଗୁଛି ଡକୁମେଣ୍ଟ ଗୁଡ଼ା। ଫ୍ରେଣ୍ଡସ୍, ଆପଣଙ୍କର ଏଥିରେ qualification certificate, certificate indicating date of birth, ଏଥିରେ ଦୁଇଟି ଆପଣଙ୍କର colour passport size photo, caste certificate ଆଉ ଏକ୍ସପିରିଏନ୍ସ ଥିଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣଙ୍କର ଲାଗିବ। ଏହାର ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଫ୍ରେଣ୍ଡସ୍, ଆପଣମାନେ ଯୋଗାଣ ସହାୟକକୁ 11 ମାର୍ଚ୍ଚ 2025 ମଧ୍ୟରେ ଆପ୍ଲାଏ କରିବେ ଓ ମେଟ୍ରନ୍ ପାଇଁ ଆପଣମାନେ 28 ଫେବୃଆରୀ ପୂର୍ବରୁ ଆପ୍ଲାଏ କରିଦେବେ। ଏଥିରେ ଯାହା ସବୁ ଲିଙ୍କ ରହିଛି, ଆମେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ପ୍ରୋଭାଇଡ଼ କରିଦେବୁ। ଆପଣମାନେ ସେଇଠୁ ଯାଇକି ଡାଇରେକ୍ଟ ଦେଖିପାରିବେ। ଫ୍ରେଣ୍ଡସ୍, ଏହା ଥିଲା ଏକ ଜବ୍ ରିଲେଟେଡ଼୍ ଇନଫର୍ମେସନ୍। ଇନଫର୍ମେସନ୍ଟି ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବା ଗୋଟେ ନୂତନ ଭିଡ଼ିଓରେ। Stay connect.